ଭଗବାନ ପ୍ରତ୍ୟେକ ଲୋକଙ୍କ ହାତରେ କିଛି ନା କିଛି କଳା ଯୋଗାଇ ଦେଇଥାନ୍ତି। ଯେପରିକି ଭଲ ନାଚ କରେ ତ କିଏ ଭଲ ଗୀତ ଗାଏ। ସେଭଳି ଜଣେ ଗରିବ ଝିଅ ପେନସିଲ ମୁନରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ବେଶ୍ ଚର୍ଚ୍ଚାରେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଭଳିକି ନିଜ ବାପା ମାଙ୍କ ଅବିକଳ ଚିତ୍ର ଆଙ୍କି ପ୍ରଶଂସାର ପାତ୍ର ହୋଇଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅଧୀନରେ ଥିବା ଛତାବେଡ଼ା 2 ନମ୍ବରର ବାବୁଲ ବାରୋଇଙ୍କ ଝିଅ କାକଲି ବାରୋଇ। କାକଲି ପିଲାବେଳୁ ଚିତ୍ର ଆଙ୍କିବାରେ ବେଶ୍ ପାରଙ୍ଗମ, କିନ୍ତୁ ତାଙ୍କୁ ଆଗକୁ ବଢ଼ିବା ପାଇଁ ଟଙ୍କା ସାଜିଛି ବାଧକ। କାରଣ ବାପା ଜଣେ ଗରିବ ପରିବାରର। ସେ ଗାଁରେ ଏକ ଛୋଟିଆ ଦୋକାନ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି, କିନ୍ତୁ ଝିଅକୁ କୌଣସି ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବାକୁ ମନା କରୁନାହାନ୍ତି।
मैं बचपन से ही करते करते आज बहुत आगे आई हूँ और मैंने एक मंथ मार्च में, 21 मार्च में एक कॉन्टेस्ट ज्वाइन किया था नागपुर से, जहाँ पे ऑल इंडिया के स्टूडेंट थे। उसमें मैं विनर भी आई हूँ और मैं अभी देश के प्रधानमंत्री, राष्ट्रपति, उड़ीसा के मुख्यमंत्री, इनका भी स्केच बनाई हूँ, पिता का भी बनाई हूँ, जो मेरे लिए बहुत पूजनीय है और मैं उनको फ्रेम करके भी रखी हूँ। मेरे को सरकार से थोड़ी मदद मिल जाती, वो मुझ तक पहुंच नहीं रही है, तो मैं चाहती हूँ थोड़ी सी मेरे को सरकार से मदद मिल जाए ताकि मैं आगे एक बहुत अच्छी आर्टिस्ट बनना चाहती हूँ।
আমি তো গরিব, আমার পরিবার চালানো কষ্ট। ছোট একটু দোকান করেই আমি আমার পরিবার পুষি। অতএব এই সরকার আমার এবং আমার পরিবারের জন্য, আমার মেয়ের জন্য কিছু সহযোগিতা করে, তাহলে আমার মেয়েটা হয়তো আরও আগে যাবে। তাই সরকারের কাছে আমার অনুরোধ যে আমার মেয়েটা যাতে আরও আগে যেতে পারে, তার জন্য কিছু যদি করেন, তাহলে আমি সরকারের কাছে কৃতজ্ঞতা।
କରୋନା ସମୟରେ ବାବୁଲୁ ବାରୋଇ ନିଜ 21 ବର୍ଷର ଗୋଟିଏ ମାତ୍ର ପୁଅକୁ ହରାଇ ବସିଥିଲେ, ଯାହାଫଳରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। କିନ୍ତୁ ଝିଅ କାକଲି ହାର ମାନିନଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ମହାରାଷ୍ଟ୍ରର ନାଗପୁରଠାରେ ଜାତୀୟ ସ୍ତରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା ଏବଂ ସେଠାରେ ସେ ଟପ୍ପର ହୋଇ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ଏଭଳି ଜଣେ ପ୍ରତିଭାବାନ କଳାକାରଙ୍କୁ ସରକାରୀ ସହାୟତାର ଆବଶ୍ୟକତା ରହିଛି। କିଛି ସରକାରୀ ସହାୟତା ପାଇଲେ କାକଳି ନିଜ କଳା ପ୍ରଦର୍ଶନ ପାଇଁ ସାରା ଦେଶରେ ଗୌରବ ଆଣିପାରିବେ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।